ଟଙ୍କା ବ୍ୟାଗ ଭାବି ଦୁର୍ବୃତ୍ତ ଲୁଟି ନେଲେ ପାଠପଢ଼ା ବ୍ୟାଗ। ଟଙ୍କା ଲୁଟ୍ କରିବା ପାଇଁ ମହିଳାଙ୍କୁ ରାସ୍ତାରେ ହାଣି ମରଣାନ୍ତକ ଆକ୍ରମଣ କଲେ ତିନି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ତେନ୍ତୁଳିସାହି ଗ୍ରାମ ନିକଟରେ। ତେନ୍ତୁଳିସାହି ଗ୍ରାମର ରୀନା ଦାସ ବ୍ୟାଙ୍କ କାମ ସାରି ନିଜ 5 ବର୍ଷର ଝିଅକୁ ସ୍କୁଟିରେ ଧରି ଘରକୁ ଫେରୁଥିଲେ। ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପଛ ପାଖରୁ ଆକ୍ରମଣ କରିଥିଲେ, ଯେଉଁଥିରେ ମହିଳା ରୀନା ଦାସ ଏବଂ ତାଙ୍କ ଝିଅ ତଳେ ପଡ଼ିଯାଇଥିଲେ। ଝିଅକୁ ମହିଳା ଉଠାଉଥିବା ସମୟରେ ଦୁର୍ବୃତ୍ତମାନେ ଆସି ମହିଳାଙ୍କୁ ଏକ ଭୁଜାଲି ଦ୍ୱାରା ଆକ୍ରମଣ କରିଥିଲେ। ଏହି ସମୟରେ ମହିଳା ଜଣକ ପାଟି କରିବାରୁ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଭାବି ରୀନାଙ୍କ ଝିଅର ପାଠପଢ଼ା ବ୍ୟାଗ ଲୁଟି ନେଇ ସେଠାରୁ ଖସି ଚାଲିଯାଇଛନ୍ତି। ଗୁରୁତର ଅବସ୍ଥାରେ ରୀନାଙ୍କୁ ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ବ୍ୟାଙ୍କରୁ ଯାଉଥିଲି, ସେ ପଛଆଡ଼ୁ ଆସିକି ପିଟିଦେଲେ, ତିନି ଜଣ ଥିଲେ।
କୋଉ ଗାଡ଼ି?
ଗାଡ଼ି ଆଉ ମୁଁ ଦେଖିନି, ଅନ୍ଧାର ଥିଲା ତ ମୁଁ ଗାଡ଼ି ଦେଖିନି। ଆଉ ତାଙ୍କ ଚେହେରା ବି ଯଦି ଦେଖିଯିବି ତ ମନେ ପକେଇ ପାରିବିନି। ଗାଡ଼ିରେ ପିଟିଦେଲେ ସେ ସେଇଠି ଆମ ଘର ପାଖରେ ତ୍ରିନାଥ ମନ୍ଦିର ଟିକେ ଆଗକୁ।
ତ ତାପରେ କ'ଣ ହେଲା?
ସେ ପିଟିଦେଲେ ଯେମିତି, ମୁଁ କହୁଛି କିଏ ପିଟିଦେଲା କହିକି ପଡ଼ିଗଲୁ। ଉଠିକି ମାନେ ଠିଆ ହେଲା, ମୁଁ କହିଲି ଉଠେଇବେ, ସେ ଉଠେଇବେ କ'ଣ, ତିନି ଜଣ ଗାଡ଼ି ଛାଡ଼ି ଦେଇକି ଡିଆ ମାରିକି ଆସିକି ପିଟିବାରେ ରହିଲେ। ଗୋଟେ କ'ଣ ଲମ୍ବା କତା ଟାଇପ୍ର ଥିଲା, ଜଣେ ପିଟିଲା ଆଉ ଜଣେ ରିସୁକୁ ଆମ ଛୁଆଟାକୁ ଧରିଥିଲା। ତ ମୁଁ ତାଙ୍କୁ ମାଡ଼ି ବସିଲି। ମୁଁ କହିଲି କିଏ କିଏ କିଏ, କାହିଁ ପାଟି କରୁଛ? ମୁଁ ସେଇଠି ଚିଲେଇଲି। ସେଠି ଆମ ଘର ପାଖରେ ମଙ୍ଗୁ ଭାଇ ବୋଲି ଥିଲେ, ମୁଁ ତାଙ୍କ ନାଁ ଧରିକି ଚିଲେଇଲି। ତ ସିଏ ଆମ ଛୁଆଟାକୁ ଯେମିତି ମାଡ଼ି ବସିଲେ, ମୁଁ ଯାଇକି ତାକୁ ଟାଣିଲି। ସେ ତ ସେଇ ଭିତରେ ସିଏ ତାକୁ ଜଣେ ମାଡ଼ି ବସିକି ଧରିଥିଲା, ଜଣେ ଏମିତି କତାଟାରେ ପିଟୁଥିଲା।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।